ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆମମାନେ ଏବେ ବସ୍ରେ ବସିଛୁ, ସାନଭିର ମୋର। ଆଉ କୁଆଡ଼େ ଯାଉଛୁ କ'ଣ, ପୁରା ଭିଡ଼ିଓ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆମର ବାହାରିଲୁ ଏବେ ନିମ୍ରଣାରୁ। ତ ଏପଟେ ଦେଖନ୍ତୁ ଆମର ତାନ୍ଭି ମାଆକୁ, ତା ବାବାର କୋଳରେ ସେ ଶୋଇ ପଡ଼ିଲାଣି। ଆଉ ଦିଲ୍ଲୀରେ ତ ପ୍ରବଳ ଗରମ ଯେ ଗରମ ହେଉଛି। ଆଉ ଏବେ ଚାଲିଛି ବସ୍। ଆପଣମାନେ ଜାଣିପାରୁଥିବେ କି ଏମାନେ ଦିଲ୍ଲୀ ଯାଉଛନ୍ତି। ତ ହଁ, ଆମମାନେ ଦିଲ୍ଲୀ ଷ୍ଟେସନ ଯାଉଛୁ। ଏବେ ଓହ୍ଲେଇ ପଡ଼ିଲୁ, ଏବେ ଅଟୋ ନେଇନେଲୁ। ଆଉ କେତେ ତ ଟ୍ରାଫିକ୍ ଅଛି, ତ ଟ୍ରାଫିକ୍ରେ ଅଟକିଛି। ଷ୍ଟେସନ ଯାଉଛି ତାନ୍ଭି। ଜାତୀୟ ପତାକାଟାକୁ ଦେଖିକିରି ସେ ତାର ଗାନା ଚାଲିଛି।
ମାମା, ଓଡ଼ିଆ ଜାତୀୟ ପତାକା କହୁଛନ୍ତି କି? ଓଡ଼ିଆକୁ ଜାତୀୟ ପତାକା କହୁଛନ୍ତି କି?
ଷ୍ଟେସନରେ ଆସି ପହଞ୍ଚିଗଲୁ। ଆଉ ଏବେ ଟ୍ରେନ୍କୁ ଆମମାନେ ଅପେକ୍ଷା କରିଛୁ, ଆଉ ଟ୍ରେନ୍ ଆସିନାହିଁ। ଏଇ ଦେଖନ୍ତୁ, ଟ୍ରେନ୍ ଆସି ପହଞ୍ଚିଗଲା। ଆମମାନେ ଯାଉଛୁ ଏବେ ରାଇପୁର। ଏଇ ତାନ୍ଭି, ତାନ୍ଭି। ସେମିତି ହାର ନାହିଁ। ତ ଏବେ ଦେଖନ୍ତୁ, ଟ୍ରେନ୍ ଛାଡ଼ିଲା ଆଉ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ଏବେ ଯାଉଛୁ ରାଇପୁର। କୁରକୁରି ଖିଆ ଚାଲିଛି ପିଲାମାନଙ୍କ। ଭାଇ ସେଠି ପପକର୍ନ ଖାଉଛନ୍ତି। ଆମର ତାନ୍ଭି ମା ଦି ପଟ ଆଡ଼ୁ ଖାଉଛି, ଏପଟେ କୁରକୁରି ଖାଉଛି, ସେପଟେ ପପକର୍ନ ଖାଉଛି। ତାର ଲୋଭ, ପପକର୍ନ ବି ଖାଇବ, କୁରକୁରି ବି ଖାଇବ। ତ ହଉ, କୁଆଡ଼େ ଯାଉଛୁ କ'ଣ, ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେନି। ସ୍ନାକ୍ସ ଆସିଗଲା। ଏଇଟା ଗୋଟେ ନମକିନ ଆସିଛି, ମିକ୍ସଚର ଆସିଛି, ସ୍ୟାଣ୍ଡୱିଚ ଆସିଛି ଆଉ ଚାଏ। କ'ଣ ଖାଉଛୁ ତାନ୍ଭି? ସ୍ୟାଣ୍ଡୱିଚ। ସିଏ କେଚପ ପକେଇଲା ପୁଣି ଖାଇବା ବି ଦେଇଛି, ଟମାଟର କେଚପଟା ଦେଇଛି। ଆଗ୍ରା ଷ୍ଟେସନ ଆସିଲା। ଆଉ ତାନ୍ଭି କ୍ୟାପ୍ ଫ୍ୟାପ୍ ପିନ୍ଧି ପକେଇଲାଣି, ଥଣ୍ଡା ଲାଗୁଛି, ଏସି ବଢ଼େଇ ଦେଇଛନ୍ତି।
ହ୍ୟାଲୋ।
ମାରିଦେଇ ତାର ପୁରା ଧରିବା।
ସେ ଲୋକ ଯାଇ କେମିତି ରେଲୱେ ଷ୍ଟେସନରେ ପାର ହେଇକି
सिस्टर का पास है। सिस्टर यहाँ रहते ना रायपुर में, रायपुर में सिस्टर वो घर मकान आज ही मुहूर्त जो क्यों गृह प्रवेश है ना काल होगा, इसीलिए मैं यहाँ आया।
ଆଉ ଅଧଘଣ୍ଟା ପରେ ପହଞ୍ଚିଯିବ। ଖାଲି ହେଇଗଲାଣି ଟ୍ରେନ୍।
ହ୍ୟାଲୋ।
ठीक है, मैं परसों आ जाएंगे।
ଏବେ ପଳେଇ ଆସିଲୁ, ପହଞ୍ଚିଗଲୁ ରାୟପୁରରେ। ଏଇଠୁ ପୁଣି କୁଆଡ଼େ ଯିବା ଦେଖିବା, ଭିଡ଼ିଓରେ ବନେଇ ରହିବେ। ଆଉ ଏଇଟା ବାୟାଣୀ ହେଇଗଲାଣି ପିଲାଟା। ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ ଏମିତି ପାଗଳ ଭଳିଆ ହେଉଛି ପିଲାଟା। ସେ ଜାଣିନି ମୁଁ ତାର ଭିଡ଼ିଓ ବନଉଛି ବୋଲିକିରି, ସେ ତାର ଚଲେଇଛି।
ଲାଇକ୍ କରିଦ।
ହଁ, ବସିନା ଆୟୋ ରେ, ଆୟୋ ବସିନା କହିଲେ ପରା କାଲି ଖୋଲିଦେବ ବୋଲି।
ଏଇଠି ଜାଣି ପକେଇଲାଣି। ଦେଖନ୍ତୁ, ରାୟପୁରର କେତେ ସୁନ୍ଦର ଏଟା, ମାନେ ପୁରୁଣା ମନ୍ଦିରଟା ଗୋଟେ ଦେଖାଯାଉଛି।
ଆମେ ତ ଫାର୍ଷ୍ଟ ଟାଇମ୍ ବୋଲିକିରି ଆସିଛୁ।
ସାଙ୍ଗମାନେ, ଦେଖନ୍ତୁ କେତେ।
ବହୁତ ବଢ଼ିଆ ମନ୍ଦିରଟା ହେଇଛି। ବାହାର ପଟ ଆଡ଼ୁ ଆମେ ଦେଖେଇଛୁ, କିନ୍ତୁ ଭିତରକୁ ତ ଯାଇନୁ, କେଉଁ ମନ୍ଦିରଟା କ'ଣ ଜାଣିନୁ ବି।
ବୁଡୁଟେ ଭଲ ଥିଲେ।
ଦେଖନ୍ତୁ, ରାୟପୁରର ଇଏ ରେଲୱେ ଷ୍ଟେସନ ବାହାର। ହଁ, ଆସେ। ହଁ ଲୋ, ଦେଖେଇଲି ଲୋ, ଦେଖେଇଲି, ଆସେ। ଜାତୀୟ ପତାକା କୋଉଠି ଦେଖିଦେଲେ ଆଉ ନାହିଁ ସାନଭି ସାନଭିର। ଆଉ ଏଇଠି ଭାଇ କୋଉଠି ଲଜରେ ରହିବେ ବୋଲିକିରି କଥା ହେଉଛନ୍ତି।
फ्रेश हो जाओ, फोन करना।